ଛେଳିର ଚାଲାକି। ଜଣେ ପଶୁ ହେଇ ବି ଗୋଟିଏ ଛେଳି ଯେଉଁ ବୁଦ୍ଧିମତା ଦେଖାଇଛି, ତାହା ଆପଣ ଦେଖିଲେ ତାଜୁବ ହେଇଯିବେ। ଛେଳି ହେଲେ ବି ବୁଦ୍ଧି ତାର ମହାନ। ଗୋଟେ ଛେଳିର ବୁଦ୍ଧିମତାର ଚିତ୍ର ଏବେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଫଟୋଟି ଭାଇରାଲ ହେବା ସହିତ ଏହାକୁ ଅନେକ ପ୍ରଶଂସା ମିଳିଛି। ମଇଁଷି ଆଉ ଛେଳିର ବନ୍ଧୁତାର କାହାଣୀ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପର୍ଯ୍ୟନ୍ତ ଏହାକୁ 12,000ରୁ ଅଧିକ ଲୋକମାନେ ଦେଖିସାରିଲେଣି। ତେବେ ଛେଳିଟିର ଏହି ଯୁଗାଡ଼ ବ୍ୟବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେମିତି ଛେଳିଟି ଏତେ ବୁଦ୍ଧି ଖଟେଇ ଏପରି କାର୍ଯ୍ୟ କରିଛି। ଘଟଣାଟିକୁ ଆପଣ ଚିତ୍ର ଦେଖି ବେଶ ଅନୁମାନ କରିପାରୁଥିବେ ଯେ ଛେଳିଟିକୁ ଏଇ କଅଁଳିଆ ପତ୍ର ଖାଇବାର ଥିଲା, ହେଲେ ଖାଇବ କେମିତି? କିନ୍ତୁ ନିଜର ଭୋକ ମେଣ୍ଟାଇବା ପାଇଁ ଉପାୟ ଖୋଜିଲା ଏଇ ଛେଳିଟି। ଆଉ ଏ ମଇଁଷିଟିକୁ ସିଢ଼ି ପରି ବ୍ୟବହାର କରି ନିଜର ଇଚ୍ଛାକୁ ପୂରଣ କଲା ଛେଳି। ମଇଁଷି ପିଠିରେ ଚଢ଼ି ସେ ଆରାମରେ ଗଛର ପତ୍ର ଖାଉଥିବାର ଏ ଚିତ୍ରଟିକୁ କ୍ୟାମେରାରେ କଏଦ କରିଥିଲେ ଜଣେ ଆଇଏଫ୍ଏସ୍ ଅଫିସର ଯେ ଛେଳିଟି କେମିତି ଯୁଗାଡ଼ କରି ଗଛର ପତ୍ର ଖାଉଛି। ଏହି ଗଛ ମୂଳରେ ମଇଁଷିଟି ବନ୍ଧା ହୋଇଥିଲା, ତେଣୁ ଛେଳିଟିକୁ ଏହା ସୁବିଧା ହେଲା। କିନ୍ତୁ ଥରେ ଭାବିଲେ, ବେଳେବେଳେ ମଣିଷକୁ ବି ବୁଦ୍ଧି ଦିଶୁନି, ହେଲେ ଛେଳିଟି କେମିତି ବୁଦ୍ଧି ଖଟାଇଛି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ଯୁଗାଡ଼ କହିକି ଲୋକମାନେ ବେଶ ପ୍ରଶଂସା କରିଛନ୍ତି କି ଛେଳି କେମିତି ଏତେ ସୁନ୍ଦର ବୁଦ୍ଧି ଖଟାଇଛି। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ ଯେ ଏକ ତ ଏତେ ଉଚ୍ଚରେ ରହିଛି ପତ୍ର, ଆଉ ଗୋଟିଏ ପଟେ ଛେଳିକୁ ଭୋକ ଲାଗୁଛି। ତେଣୁକରି ଛେଳିଟି ନିଜର ଯୁଗାଡ଼ ବଢ଼ିଆ ଭାବରେ କରିଛି। ଯେହେତୁ ମଇଁଷିଟି ବନ୍ଧା ହେଇଛି, ତେଣୁକରି ସେ ତାର କ୍ଷତି କରିପାରିବନି ବୋଲି ଛେଳିଟି ବି ଜାଣିଛି। ସେଥିପାଇଁ ସେ ବିନା ଡରରେ ମଇଁଷି ପିଠିରେ ଚଢ଼ି ଗଛର ପତ୍ର ଖାଉଛି। ତେବେ ଛେଳିର ଦୁଇଟି ଗୋଡ଼ ଗଛର ଗଣ୍ଡିରେ ଏବଂ ଆଉ ଦୁଇଟି ଗୋଡ଼ ମଇଁଷି ଉପରେ। ତେଣୁକରି ଛେଳିର ଏ ଆଇଡିଆ ସମସ୍ତଙ୍କ ମନ କିଣି ନେଇଛି। କିଏ କହୁଛି ଛେଳିର ଯୁଗାଡ଼ ତ କିଏ କହୁଛି ସ୍ମାର୍ଟ ଛେଳି, ଆଉ କିଏ କହିଛି ଯେ ମଇଁଷି ଆଉ ଛେଳି ମଧ୍ୟରେ ବଢ଼ିଆ ଦୋସ୍ତି। ତେବେ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଭିଡ଼ିଓଟିକୁ ଜଣେ ଆଇଏଫ୍ଏସ୍ ଅଫିସର ସୁଧା ରମେନ ପୋଷ୍ଟ କରି କହିଛନ୍ତି ଯେ ଏହା ଏକ ସ୍ମାର୍ଟ ଛେଳି। ଏ ଭିଡ଼ିଓ ପୋଷ୍ଟ କରିବା ପରେ ଅନେକ ଗୁଡ଼ିଏ କମେଣ୍ଟ ସାମ୍ନାକୁ ଆସୁଛି। କିଏ ଲେଖୁଛି ଫ୍ରେଣ୍ଡସିପ୍ ଗୋଲ୍ସ, ତ ଆଉ କିଏ ଲେଖୁଛି ଯେ ଆମେ ଯେତିକି ଭାବୁ ତାଠାରୁ କାହିଁ କେତେ ଅଧିକ ସ୍ମାର୍ଟ ହେଉଛନ୍ତି ପଶୁମାନେ। ତେବେ ଯାହା କୁହନ୍ତୁ, ଛେଳିଟିର ବୁଦ୍ଧିକୁ ମାନିବାକୁ ପଡ଼ିବ। ଏବେ ଏଇ ଚତୁର ଛେଳିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।